ମହାପାତ୍ରଙ୍କ ମର୍ଡରରେ ତମେ କ'ଣ ଦେଖିଛ କୁହ।
ସାର୍, ସେଦିନ ସୋନାଦୀଙ୍କ ବର୍ଥଡେ ଥିଲା ଆଉ ସେଇ ପାର୍ଟିରେ କିଛି ଜଣ ଗୁଣ୍ଡା ଆସିକି ତାକୁ ହଠାତ୍ ସେଠୁ କିଡନାପ୍ କରିକି ନେଇଗଲେ। ଆଉ ମୁଁ କୌଣସି ପ୍ରକାର ସେମାନଙ୍କ ପିଛା କରି କରି ସେଠୁ ସୋନାଦୀଙ୍କୁ ସେଭ୍ କରି ଆଣିଲି। ଆଉ ତାପରେ ମୁଁ ତାଙ୍କୁ ନେଇକି ଜଙ୍ଗଲରେ ଥିବା ଗୋଟେ ଗୋଡାଉନକୁ ନେଇଗଲି। ହେଲେ ସେଠି ଲୁଚି ରହିଥିବା ରାକା ଆଉ ତାର ଦି ଜଣ ସାଙ୍ଗ ମିଶି ସୋନାଦୀଙ୍କୁ ପଛପଟୁ ଆଟାକ୍ କଲେ। ସେମାନେ ପ୍ରଥମେ ସୋନାଦୀଙ୍କ ପିଠିରେ ଛୁରୀ ଆଟାକ୍ କଲେ ଆଉ ତାପରେ ସେ ସୁବ୍ରତ ଆଉ ରୋନିର ମିଶିକି ସୋନାଦୀଙ୍କୁ ହାମରରେ ଆଟାକ୍ କରିଥିଲେ। ଆଉ ତାପରେ ସେ ସୁବ୍ରତ ରାୟ ଅତି ନୃଶଂସ ଭାବେ ମୋ ସୋନାଦୀକୁ ହାମରରେ ପିଟି ପିଟି ତାଙ୍କୁ ହତ୍ୟା କଲା। ଆଉ ସେମାନେ ଆର୍ଯ୍ୟନ ସାର୍ଙ୍କ ମୁଣ୍ଡକୁ ପିଟିଥିବାରୁ ସାର୍ ବି ସେଇଠି ବେହୋସ ହେଇକି ପଡ଼ି ରହିଥିଲେ। ଏ ସବୁ ଘଟଣା ମୁଁ ମୋ ନିଜ ଆଖିରେ ଦେଖିଛି।
ତମକୁ ଏ ଷ୍ଟେଟମେଣ୍ଟ କୋର୍ଟରେ ଦେବାକୁ ପଡ଼ିବ। ତମେ ଡରିବନି ତ?
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।